ବଡ଼ଚଣା ବ୍ଲକ ଅନ୍ତର୍ଗତ ଚାରିନଙ୍ଗଳ ପଞ୍ଚାୟତ ବାହାଦୁର ନଗର ଗ୍ରାମର ଗୋପୀନାଥ ବିଦ୍ୟାମନ୍ଦିରର ପ୍ରତିଷ୍ଠାତା ତଥା ବିଶିଷ୍ଟ ସମାଜସେବୀ ଶୈଳେନ୍ଦ୍ର ନାରାୟଣ ସାମଲଙ୍କ ଦ୍ୱାଦଶ କ୍ରିୟା ଅବସରରେ ଏକ ସ୍ମୃତିଚାରଣ ସଭା ତାଙ୍କ ବାସଭବନ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଶନିବାର ଦିନ 11 ଘଟିକା ସମୟରେ ବଡ଼ଚଣା ବ୍ଲକ କଂଗ୍ରେସ ନେତା ଅଜୟ କୁମାର ସାମଲଙ୍କ ସଞ୍ଚାଳନାରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଶୈଳେନ୍ଦ୍ର ବାବୁଙ୍କୁ ସ୍ମୃତିରେ ସ୍ମରଣୀୟ ସ୍ମୃତିଲିପି ଉନ୍ମୋଚନ କରି ଏକାଧାରରେ ଶୈଳେନ୍ଦ୍ର ବାବୁ ଜଣେ ସମବାୟ ଭିତ୍ତିକ ଶିକ୍ଷା ସଂସ୍କାରକ, ଉତ୍ସର୍ଗୀକୃତ ଜନସେବା ନେତା ଭାବେ ବର୍ଣ୍ଣନା କରି ତାଙ୍କ ପ୍ରତି ଭାବାବେଗପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବଡ଼ଚଣାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଭାକର ଶତପଥୀ ଯୋଗଦେଇ ସ୍ୱର୍ଗତ ସାମଲ ହେଉଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ନାତି। ସେ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ପିତା ଶିକ୍ଷାବିତ ଗୋପୀନାଥ ସାମଲଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶିକ୍ଷାର ପ୍ରଚାର ଓ ପ୍ରସାର କରିବା ସହିତ ଶିକ୍ଷାନୁଷ୍ଠାନ ଗଢ଼ି ତୋଳିବା ଏବଂ ଅନେକ ରାଜନେତାଙ୍କୁ ତିଆରି କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ସମାଜସେବୀ ଭାବେ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ସହିତ ଦୀର୍ଘଦିନ କାର୍ଯ୍ୟ କରି ବଡ଼ଚଣା ଅଞ୍ଚଳରେ ସାଂଗଠନିକ ଦକ୍ଷତାର ପରିଚୟ ଦେଇଥିଲେ। ଚାରିନଙ୍ଗଳ ସେବା ସମବାୟ ସମିତିର ତିନିଥର ସଭାପତି ରହି ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବାରେ ସହାୟକ ହୋଇଥିଲେ। ବାଲିଚନ୍ଦ୍ରପୁରଠାରେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ଖୋଲିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ।
70-72 ବର୍ଷ ପରେ ଚାଲିଗଲେ ମଣିଷ, ତାକୁ ଶୋକ ବୋଲି କେହି ଭାବୁନାହାନ୍ତି ବୋଲି ମୋତେ ଆଜି ଅନୁଭବ। ତାଙ୍କ କଥା କହୁଛନ୍ତି ସମସ୍ତେ, ଭଲ ଲୋକ ଚାଲିଗଲେ ଇତ୍ୟାଦି ଇତ୍ୟାଦି। କିନ୍ତୁ ଆଜି ସକାଳେ ଯେତେବେଳେ ଏଠିକି ଆସିବା ପାଇଁ ତ କୁହା ହେଇଥିଲା, ଆଗରୁ ଦିଆହେଇଥିଲା, କୁହାଯାଇଥିଲା। ମୁଁ ଯେତେବେଳେ ଯାଏ, ଗୋଟେ ଭଲ ଲୋକ ଟିକେ ଚାଲିଗଲେ, ବାପା ମା ଚାଲିଗଲେ, ମୁଁ ଯଦି ସୁଯୋଗ ଟିକେ ପାଏ ଯିବା ପାଇଁ, ମୁଁ ଗୋଟେ ଦୁଃଖପୂର୍ଣ୍ଣ ଗୀତଟିଏ ଲେଖେ। କୌଣସି ଗ୍ୟାଦରିଂ କମ୍ ଅଛି, ତେବେ ମୁଁ ଯେହେତୁ ଲେଖୁଛି ଆଉ ସେ ଗୀତଟିକୁ ପଢ଼ୁଛି। ଅମର ଆଗରୁ ପରିବେଷଣ ମଧ୍ୟ ଆଣିଛି, ସୁଯୋଗ କହିଛି। ଦୁଇ ପଦ, ବେଶୀ ପଢ଼ିବିନି, ଚାରି ପଦ ଅଛି। ତାଙ୍କ ସ୍ମୃତିରେ ମୋର ଏଇ ଶ୍ରଦ୍ଧାଞ୍ଜଳି ଶୋକ ଗୀତ। କେଉଁ ଅଭିମାନେ ଧରା ଛାଡ଼ି ଦେଇ ଚାଲିଗଲ କାହିଁ କୁହ, ମନେ ପଡ଼ିଗଲେ ଭାରି ଦୁଃଖ ପାଉ, ସମ୍ଭାଳି ପାରୁନି ମୁହଁ।
ପ୍ରାରମ୍ଭିକ ସୂଚନା ଓ ସଭାର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ ଆକାଶବାଣୀ କଟକର ପ୍ରାକ୍ତନ ସହନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାମଲ। ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ସୁଶାନ୍ତ ବଳ, ଶିକ୍ଷକ ରଞ୍ଜନ କୁମାର ପଣ୍ଡା, ଚାରିନଙ୍ଗଳ ସେବା ସମବାୟ ସମିତିର ସଭାପତି ପ୍ରତାପ ନାୟକ, ଶିକ୍ଷାବିତ୍ ବାଇଧର ଜେନା, ନିରଞ୍ଜନ ଦଳାଇ, କରୁଣାକର ରଣା, ପ୍ରାକ୍ତନ ସମିତି ସଭ୍ୟ ବଟକୃଷ୍ଣ ଦାସ, ଶିକ୍ଷାବିତ୍ ଉମାକାନ୍ତ ବଳ, ଡକ୍ଟର ଭାଗ୍ୟଧରୀ ସାହୁ, ଅଧ୍ୟାପକ ଯତୀନ୍ଦ୍ର କୁମାର ରାଉତ, କବି ଚିରଞ୍ଜୀବୀ ଜେନା, କବି ରୁଦ୍ରପ୍ରସନ୍ନ ସାମଲ, ଡକ୍ଟର ପଦ୍ମଚରଣ ଧଳ, କିଶୋର ଦାସ, ଶିକ୍ଷାବିତ୍ ଦୀନବନ୍ଧୁ ବେହେରା, ଅଜିତ କୁମାର ମହାନ୍ତି, ପ୍ରାକ୍ତନ ସରପଞ୍ଚ ରିୟାସତ ଅଲି, ଦେବେନ୍ଦ୍ର କୁମାର ସାମଲ, ସୁରମୋହନ ମହାପାତ୍ର, କବି ଭକ୍ତଚରଣ ସାହୁ, ରବୀନ୍ଦ୍ର କୁମାର ସାମଲ, ରମେଶ ସାମଲ, ବ୍ଲକ କଂଗ୍ରେସ ସଭାପତି ସୁରେଶ ସାହାଣୀ, ସଞ୍ଜୟ ରାୟ, ଶାରଦା ପ୍ରସାଦ ମହାନ୍ତି, କେଶବ ରାୟ, ତପନ ସାମଲ, ଉମେଶ ଚନ୍ଦ୍ର ସାମଲ, ନିରଞ୍ଜନ ଦଳାଇ, ଶିକ୍ଷକ ଦିଲୀପ କୁମାର ଦାସ, ସରୋଜ ସାମଲ, ପ୍ରଦୀପ୍ତ ସାମଲ, ଶିକ୍ଷକ ରଞ୍ଜନ କୁମାର ସାମଲ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପ୍ରାରମ୍ଭରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଶ୍ଲୋକ ପାଠ କରିଥିଲେ ନରେନ୍ଦ୍ର ନାୟକ। ଧନ୍ୟବାଦ ଅର୍ପଣ କରିଥିଲେ ସଭାର ଅନ୍ୟତମ ଉଦ୍ୟୋକ୍ତା ପ୍ରାକ୍ତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ। ଏହି ସଭାକୁ ପରିଚାଳନା କରି ପୁତ୍ର ସନ୍ଦୀପ ସାମଲ, ସିଦ୍ଧାର୍ଥ ସାମଲ, କାଳୀ କିଙ୍କର ସାମଲ, ବିଶ୍ୱ ପ୍ରକାଶ ସାମଲ ପ୍ରମୁଖ ସହଯୋଗ କରିଥିଲେ। ବାଲିଚନ୍ଦ୍ରପୁର ଅମିତ ସିଂହଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।